ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ମୁଁ ଚାଲିଲି ଡ୍ୟୁଟିରେ। ଦେଖିପାରୁଥିବେ, ବ୍ୟାଗ୍ ଥୁଆ ହେଇଛି ଆଉ ଡ୍ୟୁଟିରେ ଚାଲିଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଘରେ ତ ଅଛି ଆଉ ଘରୁ ବାହାରିକି ଯାଉଛି, ଆପଣମାନଙ୍କୁ ସବୁକିଛି ଜିନିଷ ସେୟାର କରିବି ଆପଣଙ୍କ ସାଥିରେ। ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ବସ୍ରେ ଅଛି। ଫାଇନାଲି ଭାଇମାନେ, ମୁଁ ପହଞ୍ଚିଗଲି ଆସିକି ମଙ୍ଗୁଳି ସୋରୁମ୍। ଆଉ ସୋରୁମ୍ରେ ମୋର ଗାଡ଼ି ଭିତରେ ଅଛି। ଯାଉଛି ସୋରୁମ୍କୁ, ଭିତରକୁ ପଶିବା, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଗେଟ୍ ତ ଏଇଟା, ଗେଟ୍ ଭିତରେ ଯିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସୋରୁମ୍ ଭିତରେ ମୁଁ ପଶିଗଲିଣି। ଆଉ ମୋ ଗାଡ଼ି ତ ଅଛି ସେପଟରେ, କାମ ଚାଲିଛି, ତ ଯିବାକୁ ପଡ଼ିବ ଯାହା ବି ହେଲେ। ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଗାଡ଼ି ସବୁ କାମ ହେବାକୁ ଆସିଛି। ବହୁତ ଡଲଫିନ୍ ବସ୍ ବି ଆସିଛି କାମ ହେବାକୁ। ଦେଖନ୍ତୁ, ଡଲଫିନ୍ ବସ୍ ବି ଠିଆ ହେଇଛି। ଆଉ ଏପଟରେ ସବୁ 10 ଚକିଆ, 12 ଚକିଆ ବହୁତ ଗାଡ଼ି କାମ ହେବା। ସକାଳୁ ସକାଳୁ ଆମର ରାତିରେ ଆସିକି ଥିଲି ଗାଡ଼ିରେ। ଆଉ ଦେଖିପାରୁଥିବେ, ଗାଡ଼ିରେ ଶୋଇଥିଲି। ଏଇଟା ହେଉଛି ଆକ୍ସିଡେଣ୍ଟ ସେଣ୍ଟର। ଏଠି କେହି ବି ଗାଡ଼ିରେ ରହନ୍ତି ନାହିଁ। ଯେଉଁମାନେ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହୁଏ, ସେ ଏଇଠିକି ଆସେ କାମ କରିବାକୁ, କାମ ହୁଏ। ତ ଯାହା ବି ହେଲେ ବାବୁ ତ କହିଛନ୍ତି, ଏଠି ଆସିକି ଗାଡ଼ି ପାଖରେ ରହିବାକୁ ପଡ଼ିବ। ଆଉ ଯେହେତୁ ମାନେ ଆମେ ଗାଡ଼ି ଚଲାଉଛେ, ମାନେ ଗାଡ଼ି ଯେତେବେଳେ କାମ ହେଉଛି ନିହାତି ରହିବାକୁ ପଡ଼ିବ। କାରଣ ଗାଡ଼ିଟା କେମିତି କ'ଣ କାମ ହେଲା କ'ଣ ନାହିଁ, ଆପଣ ରହିଲେ ସିନା ଜାଣିପାରିବେ। ତ ମୁଁ ସେଥିପାଇଁ ଆସି ରାତିରେ ରହିଥିଲି। ଆଉ ସକାଳୁ ସକାଳୁ ମିସ୍ତ୍ରୀ କିଏ ଆସିନାହାନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆକ୍ସିଡେଣ୍ଟ ସେଣ୍ଟର। ଚାଲ ଦେଖେଇଦେବି, ମାନେ ଯେଉଁ ଗାଡ଼ି ସବୁ ଆକ୍ସିଡେଣ୍ଟ ହେଇଛି ସେ ଗାଡ଼ି ସବୁ ଯାକ ଏଇଠି। ଦେଖନ୍ତୁ, ଏଇଟା ଗୋଟେ ଆକ୍ସିଡେଣ୍ଟ ଗାଡ଼ି, ମାନେ ମାଡ଼ ହେଇଯାଇଛି। ଆହୁରି ସେପଟରେ ଦୁଇ ତିନିଟା ଗାଡ଼ି ଅଛି। ଦେଖନ୍ତୁ, ଏଇଟା ଗୋଟେ ଆକ୍ସିଡେଣ୍ଟ ଗାଡ଼ି, ଏଇଟା ଦେଖୁଛ ନା ନାଇଁ? ଆଉ ସେପଟରେ ସେଠି ସେଇଟା ସବୁ କାମ ଚାଲିଛି। ମୁଣ୍ଡ କାହାର ନାହିଁ, କାହାର ଡାଲା ନାହିଁ, ଏସବୁ କାମ। ଆଉ ଏପଟରେ ବି ଏଇଟା ଗୋଟେ କାହାର ବେକ ଭାଙ୍ଗିକି ପଡ଼ିଛି। ଆଉ ମୋ ଗାଡ଼ି ତ ଏଠି ଗ୍ୟାସ୍ ଗାଡ଼ି ଥୁଆ ହେଇଛି। ମୋ କାଚ ଲାଗିବାକୁ ଆସିଥିଲା, କାଚ ଲଗେଇଲି। କାଚ ଲଗେଇକି ଆଜି ସେପଟକୁ ଯିବ, ୱାରିଂ କାମ ହେବ। କାମ ସରିଗଲାଣି। ଆଉ ଏଇଟା ଗୋଟେ ଗାଡ଼ି ଦେଖନ୍ତୁ, ୟାର ଅବସ୍ଥା ଦେଖନ୍ତୁ, ଦେଖୁଛ ନା ନାଇଁ? ତେଣୁକରି ମୁଁ ପ୍ରତ୍ୟେକ ଭାଇମାନଙ୍କୁ ଏତିକି କହିବି, ଯେଉଁ ଭାଇମାନେ ବାଇକ୍ ନେଇକି ଯାଉଛନ୍ତି କି ରାସ୍ତାରେ ଅସୁବିଧାରେ ଯାଉଛନ୍ତି, ସେ ଟିକେ ଦେଖିକି ଯାଆନ୍ତୁ ସବୁବେଳେ ପାଇଁ। ବଡ଼ ଗାଡ଼ିର ବ୍ରେକ୍, ମାନେ ବ୍ରେକ୍ ଉପରେ ସବୁ କଥାବାର୍ତ୍ତା। ଯଦି ବ୍ରେକ୍ ନ ଧରିଲା ତାହେଲେ କ'ଣ ହେବ ଅବସ୍ଥା? ଜୀବନ ତ ଚାଲିଯାଇଥିବ, ସେତେବେଳକୁ ଆଉ କିଛି ନଥିବ। ତ ଦେଖନ୍ତୁ, ସେଇଟା ବି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଦେଖୁଛ ନା ନାହିଁ? ତାର ପୁରାପୁରି ଜୁମ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଦେଖୁଛନ୍ତି? ମୋ ଗାଡ଼ି କାମ ସରିଯାଇଛି, ମୋ ଗାଡ଼ି କାମ ସରିଯାଇଛି। ଏଇଟା ଲାଗିଲା, ଏଇଟା କାଚଟା ଲାଗିଲା। ଆଉ ଏଇଟା କାମ ଦବି ଯାଇଥିଲା, ଏଇଟା ବି କାମ ହେଲା। ଠିକ୍ ଅଛି ଭାଇମାନେ, ଆଉ ଗାଡ଼ି ଭିତରେ ସବୁ ଖୋଲା ଖୋଲି ହେଇଯାଇଛି।